ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ଅଟନ୍ତି କରଣ ଜୋହର। ତାଙ୍କ ଲୋକପ୍ରିୟତା ତଥା ପସନ୍ଦିଦା ଚିଟ୍-ଚାଟ୍ ଶୋ କଫି୍ ୱିଥ୍ କରଣ ପୁଣି ଥରେ ଆରମ୍ଭ ହୋଇଛି। ଏହି ଶୋ ବହୁତ ଲୋକପ୍ରିୟତା ହାସଲ କରିଛି। ଶୋ'ରେ ଅନେକ ସେଲିବ୍ରିଟି ନିଜର ଗୁମର ମଧ୍ୟ ଖୋଲିଥାନ୍ତି। କହିବାକୁ ଗଲେ କରନ୍ଙ୍କ ଏହି ଶୋ'ରେ ସେଲିବ୍ରିଟିମାନେ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଖୁଲାସା କରିଥାନ୍ତି, ଯେମିତିକି ସେମାନଙ୍କ ପ୍ରେମ ଜୀବନୀ ତଥା ରିଲେସନ୍‌ସିପ୍, ପସନ୍ଦ-ନାପସନ୍ଦ, ପ୍ରିୟ ଅଭିନେତା-ଅଭିନେତ୍ରୀ, ବି-ଟାଉନ୍‌ର ଗସିପ୍ ଆଦି ବିଷୟରେ ମନ ଖୋଲା କଥାବାର୍ତ୍ତା କରିଥାନ୍ତି। ତେବେ ଏହି ଶୋ'ରେ ଏକ ସିଜନରେ ବଲିଉଡର ଚୁଲବୁଲି ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଲଭ୍ ଲାଇଫ୍କୁ ନେଇ ଚର୍ଚ୍ଚା ହୋଇଥିଲା, ଯେଉଁଥିରେ ଅନନ୍ୟା କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ନାଁ ମଧ୍ୟ କହିଥିଲେ। ତେବେ ସେହି ସମୟରେ କରଣ ଅନନ୍ୟାଙ୍କୁ ଏକ ପ୍ରଶ୍ନ ପଚାରିଥିଲେ, କ'ଣ ବଡ଼ ହେଲା ପରେ ଆର୍ୟନଙ୍କ ଉପରେ କ୍ରସ୍ ଆସିଲାନି କି? ତେବେ ଏହାର ଉତ୍ତରରେ ଅନନ୍ୟା କ'ଣ କହିଥିଲେ, ଆସନ୍ତୁ ଦେଖିବା। ଷ୍ଟାର କିଡ୍ ସୁହାନା ଖାନ, ଅନନ୍ୟା ପାଣ୍ଡେ, ସନାୟା କପୁର ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। ଏହି ତିନି ଜଣ ଛୋଟବେଳୁ ହିଁ ଭଲ ସାଙ୍ଗ ଅଟନ୍ତି। ଏହା ସହ ଏମାନେ ଏକା ସାଙ୍ଗରେ ଅନେକ ସମୟ ଅତିବାହିତ କରିଥାନ୍ତି ଏବଂ ଅନେକ ପାର୍ଟି ଫଙ୍କସନକୁ ଏମାନେ ସାଙ୍ଗରେ ଯାଆନ୍ତି। ଏମାନଙ୍କ ଫଟୋ ପ୍ରାୟତଃ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏହା ସହ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ସୁହାନା ଖାନଙ୍କ ଭାଇ ଆର୍ୟନଙ୍କ ସହ ମଧ୍ୟ ଭଲ ବନ୍ଧୁତା ରଖିଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଅନନ୍ୟା ପାଣ୍ଡେଙ୍କ କ୍ରସ୍ ଥିଲେ ଆର୍ୟନ ଖାନ? ତେବେ ଏହି କଥାର ଖୁଲାସା କରିଛନ୍ତି ନିଜେ ଅନନ୍ୟା ପାଣ୍ଡେ, ସେ ପୁଣି କଫି ୱିଥ୍ କରଣ ଶୋରେ। ତେବେ ସେହି ସମୟରେ କରଣ ଅନନ୍ୟାଙ୍କୁ ପଚାରିଥିଲେ, କ'ଣ ବଡ଼ ହେବା ପରେ ତୁମକୁ ସୁହାନା ଖାନଙ୍କ ଭାଇ ଆର୍ୟନଙ୍କ ଉପରେ କ୍ରସ୍ ଆସିନି? ଏହାର ଉତ୍ତରରେ ଅନନ୍ୟା କହିଥିଲେ, ଆର୍ୟନ ବହୁତ କ୍ୟୁଟ୍। ହଁ, ମୋତେ ଆର୍ୟନ ଖାନଙ୍କ ଉପରେ କ୍ରସ୍ ଥିଲା। ସେ ବହୁତ କ୍ୟୁଟ୍ ଓ ହ୍ୟାଣ୍ଡସମ୍ ବି। ଏହାପରେ କରଣ ଆଉ ଏକ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଅନନ୍ୟା ଏହାର ଉତ୍ତରରେ କହିଥିଲେ କି ଆଉ ଯାହା ପଚାରିବାର ଅଛି ଆର୍ୟନଙ୍କୁ ପଚାର। ଏହା ଭିତରେ ଅନନ୍ୟାଙ୍କ ଲଭ୍ ଲାଇଫକୁ ନେଇ ଶୋରେ ଅନେକ ଚର୍ଚ୍ଚା ହୋଇଥିଲା। ତେବେ ଏହିସବୁ କଥାବାର୍ତ୍ତା ଭିତରେ ଆଉ ଏକ ତଥ୍ୟ ମଧ୍ୟ ମିଳିଥିଲା କି ଈଶାନ ସହିତ ବ୍ରେକଅପ୍ ପରେ ଅନନ୍ୟା କାର୍ତ୍ତିକ ଆର୍ୟନଙ୍କୁ ଡେଟ୍ କରୁଥିଲେ, କିନ୍ତୁ ଅନନ୍ୟା କହିଥିଲେ କାର୍ତ୍ତିକ ମୋର ଭଲ ବନ୍ଧୁ ଅଟନ୍ତି। ସେହି ସମୟରେ କରଣ ଅନନ୍ୟାଙ୍କୁ ଆଦିତ୍ୟ ରୟ କପୁରଙ୍କ ନାଁ ନେଇ ଚିଡ଼େଇବା ଆରମ୍ଭ କରିଥିଲେ। ଏହାର ଉତ୍ତରରେ ଅନନ୍ୟା କହିଥିଲେ, ମୁଁ ସିଙ୍ଗିଲ୍ ଅଛି ଏବଂ ସିଙ୍ଗିଲ୍ ରହିକି ହିଁ ବେଶୀ ଖୁସି ଅଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।